ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ତା ମାମୁଙ୍କ କଥାକୁ ସପୋର୍ଟ କଲା କି ପ୍ରତୀକ୍ଷା ଅନ୍ୟ ରକ୍ତର, ଅନ୍ୟ ଗୋତ୍ରର, ସେଇଥିପାଇଁ ବାବା ଠାକୁରଙ୍କ ଧ୍ୟାନକୁ ଆସୁନାହାନ୍ତି, ଅର୍ଘ୍ୟ ଗ୍ରହଣ କରୁନାହାନ୍ତି। କିନ୍ତୁ ତାଙ୍କ ଆଖି ଆଗରେ ପ୍ରତୀକ୍ଷା ମରିଯାଇଛନ୍ତି, ମିଛ କହିଲା। ତାପରେ ଗୌରୀ ବାବା ଠାକୁରକୁ କହିଲା, ଆଉ ଯାହା କାର୍ଯ୍ୟ ଅଛି ସବୁ ସାରିଦିଅ। ବାବା ଠାକୁର ଶେଷକୁ ଗୋଟିଏ ଲକେଟ୍ ଦେଲେ ଗୌରୀକୁ, ଯାହା ତାକୁ ସବୁ ବିପଦରୁ ରକ୍ଷା କରିବ, କୌଣସି ଅଶୁଭ ଶକ୍ତି ଛୁଇଁ ପାରିବନି ଗୌରୀକୁ। ଗୌରୀକୁ ଲଗାଇ ଦେଇଛନ୍ତି। ହଠାତ୍ ଗୌରୀ ବେହୋସ ହୋଇଗଲା। ଆଉ ବାବା ଠାକୁର ତାକୁ ସେଇ ବେହୋସ ଅବସ୍ଥାର ସବୁ କଥା କହିଲେ କି ଏ ଲକେଟ୍ କେବେ ଅଲଗା କରିବୁନି, ଏଇଟା ତୋର ରକ୍ଷା କବଚ, ଯେତେ ବିପଦ ଆସିଲେ ଏ ଲକେଟ୍ ତୋତେ ରକ୍ଷା କରିବ। ଆଉ ଗୌରୀର ପିଲାଦିନର କଥା, ତା ବାବା ସାଙ୍ଗରେ ଯାହା ଯାହା ଘଟିଥିଲା ସବୁକିଛି ଗୌରୀ ସେଇ ବେହୋସ ଅବସ୍ଥାରେ ଦେଖିଲା। ଆଉ ଆଜି ହିଁ ବାବା ଠାକୁର ତାଙ୍କ ମାଆଙ୍କ କୋଳକୁ ଚାଲିଯିବେ, ମାନେ ଏ ଦୁନିଆରୁ ଚାଲିଯିବେ। ଏ କଥା ବାବା ଠାକୁର ଗୌରୀକୁ ସେଇ ବେହୋସ ଅବସ୍ଥାରେ ହିଁ କହିଲେ। ଏ କଥା ଗୌରୀ ବେହୋସ ଅବସ୍ଥାରେ ସବୁ ଦେଖିଲା। ଆଉ ଗୌରୀ ଚେତା ଆସିଲା। ଗୌରୀ ଯାଇ ବାବା ଠାକୁରକୁ ଧରିଲା ବେଳକୁ ବାବା ଠାକୁର ହଠାତ୍ ଗଡ଼ି ପଡ଼ିଲେ, ଆଉ ନାହାନ୍ତି ସେ ଦୁନିଆରେ। ଗୌରୀ କାନ୍ଦି କାନ୍ଦିକା ପୁରା ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ତେବେ ଏପଟେ ବୈଶାଖୀ ଟିକେ ଶାନ୍ତି ପାଇଲା କି ପୂଜା ସରିଗଲା, ତାର କିଛି ବି କ୍ଷତି ହେଲାନି, ମା ତାରିଣୀ ତାର କିଛି କରିପାରିଲେନି। ହଠାତ୍ ଗୌରୀର ପାଟି ଶୁଣିଲା। ଗୌରୀ ବାବା ଠାକୁର କହିକି କାନ୍ଦୁଛି। ସମସ୍ତେ ପରିବାରର ଗୌରୀକୁ ବିକଳ ପାଉଛନ୍ତି, ଗୌରୀକୁ ସମ୍ଭାଳୁଛନ୍ତି। ହେଲେ ଫ୍ରେଣ୍ଡସ୍, ଏବେ ରକି ପୁରା ବଦଳି ଯାଇଛି। ଆଗ ଭଳି ସେ ଗୌରୀକୁ ଆଉ ସନ୍ଦେହ କରୁନି, ସେ ଗୌରୀକୁ ପୁରା ବୁଝିଗଲାଣି। ଗୌରୀ ବହୁତ ଦୁଃଖ ପାଉଛି, ଦୁଃଖ ସହୁଛି, କାହିଁକି ଭଗବାନ ତାକୁ ଏତେ କଷ୍ଟ ଦେଉଛନ୍ତି ବୋଲି ରକି ଭାବୁଛି। ଶିବନାଥ ଦାଦା ଗୌରୀକୁ ସାନ୍ତ୍ୱନା ଦେଇ ସମ୍ଭାଳୁଛନ୍ତି, କାରଣ ସେ ଗୌରୀକୁ ଭଲରେ ବୁଝି ଯାଇଛନ୍ତି। ସେଠିକି ହଠାତ୍ ବୈଶାଖୀ ଆସିଗଲା ଆଉ ମନେ ମନେ କହୁଛି କି ମୋ ରାସ୍ତାର କଣ୍ଟା ଚାଲିଗଲା, ମୋତେ କିଛି କରିବାକୁ ପଡ଼ିଲାନି। ଆଉ ମା ତାରିଣୀଙ୍କ ନାଁରେ ବା ଅଭିଶାପ କଥାଟା ସମସ୍ତଙ୍କ ଆଗରେ ସେ ମନେ ପକାଇଦେବ, ଏଇଟା ତା ପାଇଁ ସୁଯୋଗ ହେଇଗଲା। ଫ୍ରେଣ୍ଡସ୍, ଗୌରୀକୁ ଶିବନାଥ ଦାଦା କହୁଛନ୍ତି କି ବାବା ଠାକୁରଙ୍କର ଅନ୍ତିମ ଯାତ୍ରା ଏଥର କରିବା। ଗୌରୀ ଯାଇ ପଲ୍ଲବକୁ କାନ୍ଦିକି କୁଣ୍ଢାଇ ପକାଇଛି, ବହୁତ କାନ୍ଦୁଛି। ପ୍ରଣତି ପଲ୍ଲବକୁ କାଡୁମାଡୁ କରିକି ଚାହୁଁଥାଏ କି କ'ଣ ପାଇଁ ସେ ଗୌରୀକୁ କୁଣ୍ଢେଇକି ଧରିଛନ୍ତି। ବୈଶାଖୀ ମଧ୍ୟ ପଲ୍ଲବକୁ ଚାହୁଁଥାଏ। ତେବେ ଆଗକୁ ନିଶ୍ଚୟ ପଲ୍ଲବ ଟିକିଏ ଗୌରୀକୁ ଅନ୍ତରରୁ ନିଶ୍ଚିନ୍ତ ଟିକେ ଭଲ ପାଇବେ, କାରଣ ଗୌରୀ ଏକୁଟିଆ ହେଇଗଲା, ବହୁତ କାନ୍ଦୁଛି। ଏକଥା ବୋଧହୁଏ ତାଙ୍କ ଭିତର ଆତ୍ମାରୁ ନିଶ୍ଚିନ୍ତ ଭାବରେ ଗୌରୀ ପାଇଁ ଟିକେ ଭଲ ପାଇବା ଆସିବ। ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।